ଏ ଡିପି କେତେ ଲାଗିବ ଭାଇ?
ଏଇଟା ଡିପି ଧରନ୍ତୁ 60,000।
60,000।
ଏଇଟା ଆପଣଙ୍କୁ ଆହୁରି ଆର୍ ଆର୍ ଅଛି। ଏଇଟା ଆପଣଙ୍କୁ 48,500ରେ ଗାଡ଼ି ନେଇକି ଯିବେ।
ଗାଡ଼ି କୋଉ ଇୟର?
21 ମସିହାର ଇକୋ। ଏଇଟା ସୁଇଫ୍ଟ ଡିଜେଲ, 15 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆର୍ ଆର୍ କରିକି ଦେବୁ ଲକ୍ଷେ ଟଙ୍କାରେ। ଭେଲେକ୍ସ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 1.5 ଲକ୍ଷ ଟଙ୍କା। ଗାଡ଼ି 21 ମସିହାର ନେକ୍ସନ୍ ଅଛି, ଫାଷ୍ଟ ଓନରରେ ଗାଡ଼ି, ଡିଜେଲ ଅଛି, ମାଇଲେଜ ଆପଣଙ୍କୁ 25 ଦେବ। ଫାଇନାଲ୍ ପ୍ରାଇସ୍ ଆସିବ 87,000 ଟଙ୍କା।
87,000। ତା ପାଖରେ ହ୍ୱାଇଟ୍ କଲର୍ XUV 500 ଅଛି, W8 ଅଛି।
W8 ଅଛି, ଅଟୋମେଟିକ୍ର ଅଛି, ଡିଜେଲ।
କିଆ ସେଲ୍ଟସ୍ ଅଛି, ଡିଜେଲ ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ମଡେଲ ଅଛି, ଟପ୍ ମଡେଲ।
HTX?
ହଁ, HTX। ଏଇଟା ଅଛି ଆପଣ 2021 ମସିହାର, ପେଟ୍ରୋଲ ଅଛି।
ଗାଡ଼ି ରେଟ୍ ମିନିମମ୍ ଆପଣ କେତେ ଟଙ୍କା ଭାବୁଛନ୍ତି, କେତେ ଟଙ୍କାରେ ଭାଇ ଦେବେ?
ଆମର ମାନେ ଷ୍ଟାର୍ଟିଂ ଗାଡ଼ି 48,500ରେ ଗାଡ଼ି ନେଇକି ଯିବେ।
ଟୋଟାଲ?
ଟୋଟାଲ।
ଗାଡ଼ି ଆପଣଙ୍କର ଟୋଟାଲ କ୍ୟାସ୍ ଦେବେ, ଘଣ୍ଟାଏ ଭିତରେ ନେଇକି?
ଘଣ୍ଟେ ଭିତରେ ନେଇକି ଯିବେ। 48,500 ଆଣିକି ଆସନ୍ତୁ, ଅଲ୍ଟୋ ଗାଡ଼ି ନେଇକି ଯାଆନ୍ତୁ।
ଏସି ବାଲା?
ଏସି ବାଲା।
ଏସି ଚାଲୁଛି?
ଏସି ଚାଲୁଛି।
ଅଛି ସୋରୁମ୍ରେ। କେଉଁ ସୋରୁମ୍ରେ ଅଛି? ନାଇସ୍ ମୋଟରରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ନୂଆ ଭିଡ଼ିଓକୁ। ଭାଇ ଆମର ପୁରା ଫାଇନାଲ୍ ରେଟ୍ ବି କହିଦେବେ ଆଜି, ଆଉ ଲୋକେସନ୍ ବି ଜାଣେ, ସବୁ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେତେ ବଜେଟ୍ରେ ସବୁ ଆପଣଙ୍କୁ କେମିତିଆ କେମିତିଆ ଗାଡ଼ି ମିଳୁଛି ଦେଖିବା ପାଇଁ ହେଲେ ଟିକେ ଧୈର୍ଯ୍ୟ ଧରିକି ଦେଖିବା ପାଇଁ ପଡ଼ିବ। ପଳେଇ ହାଲଚାଲ କେମିତି କ'ଣ ଚାଲିଛି?
ଭଲ ଅଛି।
ଭଲ ଅଛି?
ଆଜ୍ଞା।
ବର୍ତ୍ତମାନ କଲେକ୍ସନ୍ କେତେଟା ଅଛି?
କଲେକ୍ସନ୍ ତ 60 ପିସ୍ ଭଳିଆ ଅଛି।
ମିନିମମ୍ କେତେ ଡାଉନ୍ ପେମେଣ୍ଟରେ ଗାଡ଼ି ହେବ?
ଡାଉନ୍ ପେମେଣ୍ଟ 50।
50,000 ହେବ। ଗାଡ଼ି ଆମର ଷ୍ଟାର୍ଟିଂ କରିବା ପୂର୍ବରୁ ଯଦି ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏଇଦିନ ବଜେଟ୍ ଗାଡ଼ି ନେବା ପାଇଁ ହେଲେ ଲୋକମାନେ କେମିତି ଆସିବେ ଭାଇ, ଲୋକେସନ୍?
ଯଦି ଆପଣ ଆସୁଛନ୍ତି, ହାଇଟେକ୍ ପଟୁ ଆସୁଛନ୍ତି, ସମାନେ 5 କିଲୋମିଟର ପରେ ପଡ଼ିବ କେଶୁରା ଛକ। କେଶୁରା ଛକ ପରେ ପରେ ପଡ଼ିବ ବାଁ ପଟେ ନାଇସ୍ ମୋଟର। ଆଉ ଆପଣ ଯଦି ଟଙ୍କପାଣି ସାଇ ମନ୍ଦିର ପଟୁ ଆସୁଛନ୍ତି, 2 କିଲୋମିଟର ପରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତା ଅପୋଜିଟ୍ରେ ନାଇସ୍ ମୋଟର।
ଅସୁବିଧା ହେଉଛି, ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ବେଶୀ ଡେରି ଷ୍ଟାର୍ଟ କରିଦେବା, ଗାଡ଼ି ବିଷୟରେ ଜାଣିବା। ଯେଉଁଟା 48,500 ଟଙ୍କା ଅଛି, ଗାଡ଼ିଟା କେବେକାର?
ଏଇଟା ଅଛି 14 ବର୍ଷ 3 ମାସର ଗାଡ଼ି। ଏଇଟା ଆପଣଙ୍କୁ ଆହୁରି ଆର୍ ଆର୍ ଅଛି। ଏଇଟା ଆପଣଙ୍କୁ 48,500ରେ ଗାଡ଼ି ନେଇକି ଯିବେ।
48,500।
48।
ଘଣ୍ଟାଏ ଦେଢ଼ ଘଣ୍ଟାରେ ନେଇକି?
ଘଣ୍ଟେ ଦେଢ଼ ଘଣ୍ଟାରେ ନେଇକି ଯିବେ।
ଆଉ ଆମର ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ହେଇଯିବ, ଓନରସିପ୍ ହେଇଯିବ, ସେ 10ରୁ 15 ଦିନ ଭିତରେ ହେଇଯିବ।
ହେଇଯିବ। ଅଲଗା ଗାଡ଼ିରେ ଆପଣଙ୍କୁ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଏକ୍ସଚେଞ୍ଜ କରି ନେଇପାରିବେ, କ୍ୟାସ୍ ଡେଲିଭରି ବି ଆପଣଙ୍କର ଅଛି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ଆଉ ଆପଣଙ୍କର ଗାଡ଼ି ସେଲ୍ କରି ବି କ୍ୟାସ୍ ନେଇପାରିବେ। ରେନଲ୍ଟ କୁଇଡ଼ ଆମର ଅଛି, 800 ନା 1000 ଅଛି?
ଏଇଟା ଅଛି 800 ସିସି।
800 ସିସି।
ରେନଲ୍ଟ କୁଇଡ଼ ଅଛି, 800 ସିସିର ଅଛି, 2016 ମସିହାର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 2 ଲକ୍ଷ ଟଙ୍କା।
16ର?
16ର।
2 ଲକ୍ଷ ଟଙ୍କା ନା? ଗାଡ଼ି ରନିଂ କେତେ ହେଇଛି ଭାଇ?
ଗାଡ଼ି ରନିଂ ସେଇ 57 58 ଭଳି ହେଇଛି।
ମାଇଲେଜ କେତେ ଆସୁଛି?
ମାଇଲେଜ 17 18।
17 18 ଆସିବ ନା? ଏ ଡିପି କେତେ ଲାଗିବ ଭାଇ?
ଏଇଟା ଡିପି ଧରନ୍ତୁ 60,000।
60,000। ତତେ 80 90 ହଜାର ଦେଲେ କେତେ EMI ଆସିବ?
80 ମାସ ନେଲେ 4-5 ହଜାର, ଇଏ ବି 3 ବର୍ଷ 4 ବର୍ଷ ଫାଇନାନ୍ସ ହେଇଯିବ।
ହେଇପାରିବ ଆରାମସେ, କାରଣ ଡିମାଣ୍ଡ ଗାଡ଼ି ରହୁଛି, ମାର୍କେଟରେ ବି ଆପଣଙ୍କର ଚାହିଦା ଅଛି।
ଚାହିଦା ଅଛି।
ଗାଡ଼ି ଆମର ଓନରସିପ୍ ଧରିକି ଚାଲନ୍ତୁ, କେତେ ଦିନ ଲାଗିବ?
ଓନରସିପ୍ ସେ 10ରୁ 15 ଦିନ ଲାଗିବ।
କ୍ୟାସ୍ ନେଲେ?
କ୍ୟାସ୍ରେ ନେଲେ ଯଦି ଏସ୍ ବି ନଥିବ, ସେମ୍ ଡେଟ୍ରେ ତ ହେଉନି। ଆଗରୁ ସିଷ୍ଟମ୍ ଥିଲା, ଆଧାର ଓଟିପିରେ ହେଉଥିଲା। ଏବେ 3ରୁ 4 ଦିନ ଲାଗୁଛି।
3-4 ଦିନ ଲାଗିବ। ତାପରେ ସୁଇଫ୍ଟ ଡିଜେଲ ଭାଇ?
ଏଇଟା ସୁଇଫ୍ଟ ଡିଜେଲ, 15 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆର୍ ଆର୍ କରିକି ଦେବୁ ଲକ୍ଷେ ଟଙ୍କାରେ କାମ ସହ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଇଏ VDI?
VDI।
ଗାଡ଼ି କେତେ ରନିଂ ହେଇଛି? ଲକ୍ଷେ ପରେ ଖଣ୍ଡେ ଚାଲିଛି?
ଗାଡ଼ି ସେଇ 90 95 ଭଳି ଚାଲିଛି।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି, ଏଇ ସ୍କ୍ରାଚ୍ ବଗେରା ଟିକେ ଅଛି, ଆମେ କରିକି ଦେବୁ ଲକ୍ଷେ ଟଙ୍କାରେ ୱିଥ୍ ଆର୍ ଆର୍।
ଆର୍ ଆର୍ ନାଇଁ? ଗାଡ଼ି ଇଞ୍ଜିନ୍ ଭାଇ କେମିତି ଅଛି ହାଲତ?
ଇଞ୍ଜିନ୍ ବଢ଼ିଆ ଅଛି।
AC ଚାଲୁଛି?
ଆପଣ, ହଁ, ଏସି ଚାଲୁଛି।
ଚାଲୁଛି। ଆଉ ଯଦି ଡିଜେଲ ଗାଡ଼ି ଦରକାର, ପୁଣି ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା।
ଗୋଟେ ସିଙ୍ଗଲ ପିସ୍ ଅଛି।
ୱିଥ୍ ଆର୍ ଆର୍ ସହିତ।
ବିଟ୍ ବି ଆପଣଙ୍କୁ ମିଳିଯିବ ଡିଜେଲରେ ଭାଇ?
ବିଟ୍ ଡିଜେଲ, 2012 ଲାଷ୍ଟର ବିଟ୍ ଅଛି, ଫାଷ୍ଟ ଓନରରେ ଗାଡ଼ି, ପୁରା ଟପ୍ ମଡ଼େଲ୍ ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 87,000 ଟଙ୍କା।
87,000।
87,000 ଟଙ୍କା ଦେବେ, ବିଟ୍ ନେଇକି ଯିବେ।
Single owner?
Single owner.
ଆଜି ପୁରା ବଜେଟ୍ ପୁଣି ଫାଇନାଲ୍ ରେଟ୍।
ପୁରା ଫାଇନାଲ୍ ରେଟ୍।
ଆଉ ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହେବ?
ଏଇଟା ଥାର୍ଡ଼ ପାର୍ଟି କରାହେଇଛି।
ଏଇଟା ଥାର୍ଡ଼ ପାର୍ଟି। ଆଉ ସବୁ ଗାଡ଼ିରେ ସବୁ ଫାର୍ଷ୍ଟ ପାର୍ଟି କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ।
ଆଉ ଇଏ ଭାଇ, ଗାଡ଼ି ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ ନାହିଁ, ଖାଲି ପଲିସଟେ ହବ, ଦିଆହବ ଆଉ।
ପାର୍ଟସ୍ ଫାର୍ଟସ୍ ସବୁ ରେଡ଼ି?
ସବୁ ପାର୍ଟସ୍ ରେଡ଼ି।
କ୍ଲଚ୍ ପ୍ଲେଟ୍ କାମ ନାହିଁ ତ?
କିଛି କାମ ନାହିଁ ଗାଡ଼ିରେ।
ଇଲେକ୍ଟ୍ରିକାଲ ସବୁ ଚାଲୁଛି, ପାୱାର ୱିଣ୍ଡୋ ହେରିକା?
ସବୁ ଚାଲୁଛି।
ସବୁ ଚାଲୁଛି।
ଯଦି କୋଉଟା ଚାଲୁନଥିବ, ଆମେ କରେଇକି ଦେବୁ।
ତାପରେ ଆମର ହୁଣ୍ଡାଇ i20 ଅଛି ଆମର।
ବୁକ୍ ଅଛି।
ବୁକ୍ ଅଛି। କେତେ ବୁକ୍ ହେଲା?
4.50ରେ।
ଡିଜେଲ ନା ପେଟ୍ରୋଲ?
ଡିଜେଲ।
ବୁକିଂ ହେଇଯାଇ 17 ଥିଲା ନାଇଁ? ବିଏମଡବ୍ଲ୍ୟୁର ଆପଣ
BMW 5 series ଅଛି। ଏଇଟା 2015 ମସିହାର ଅଛି। ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ 8 ଲକ୍ଷ ଟଙ୍କା।
ଇଏ ଆମର କହିବା ଓଡ଼ିଶା ନମ୍ବର କରେଇଦେବେ ନା ସେ ନେଇ କରିବେ?
ଓଡ଼ିଶା ନମ୍ବର ନାହିଁ, ଆମେ ଏନ୍ଓସି ଦେଇଦେବୁ, ଓଡ଼ିଶା ନମ୍ବର ସେ କରିବେ।
ଗାଡ଼ି କେତେ ରନିଂ ହେଇଥିବ ତଥାପି?
ଗାଡ଼ି ରନିଂ କମ୍ ଅଛି, ତଥାପି 74-75 ରନିଂ ଅଛି।
Single owner?
ହଁ, ନାଇଁ, ସେକେଣ୍ଡ ଓନର।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି।
କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇନେବେ।
ବାହାଘର ଭଡ଼ା କେତେ ପଡ଼ୁଛି ଏଇଟା?
ବାହାଘର ଭଡ଼ା 20ରୁ 25 ହଜାର ପର ଡେ କମେଇ ପାରିବେ।
ଗୋଟାଏ ଥର?
ଗୋଟେ ଥରକେ।
ଆଉ ଗାଡ଼ି କିଛି ଇଞ୍ଜିନ୍ ମେକାନିକାଲ?
କିଛି କିଛି କାମ ନାହିଁ ଗାଡ଼ିରେ। ଯାହା କାମ ଅଛି ଆମେ କରେଇକି ଦେବୁ। ଯଦି
ସୋରୁମ୍ ଗଲେ ଯଦି ସେ ଲମ୍ବା ଚଉଡ଼ା ଲିଷ୍ଟ ଦେବ, ହାର୍ଟ ଉପରେ ପ୍ରେସର ପଡ଼ିବ ଭାଇ।
ନା, ଆମେ ସବୁ କରେଇକି ଦେବୁ ଆମେ।
ବିପି ବି ବଢ଼ିବନି ତ?
ନା।
ତା ପାଖରେ ମର୍ସିଡିଜ୍ ଆପଣ ଦେଖିପାରୁଥିବେ, ଡେଲି ଗାଡ଼ି ଅଛି।
ଏଇଟା 2012 ମସିହାର ମର୍ସିଡିଜ୍ ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 7.5 ଲକ୍ଷ ଟଙ୍କା।
ନୂଆ କେତେ ପଡ଼ୁଥିଲା?
ନୂଆ ପଡ଼ୁଛି ସେଇ 55।
55,000? 55 ଲକ୍ଷ?
55 ଲକ୍ଷ।
55,000 ଟଙ୍କାରେ ମର୍ସିଡିଜ୍। ଆଉ ଆପଣ ଦେଉଛନ୍ତି 7 ଲକ୍ଷ ଟଙ୍କା?
7 ଲକ୍ଷ 50।
7.50। ଗାଡ଼ି ସବୁ ଭାଇ କାମ କରୁଛି ତ, ୱାର୍କିଂ?
ଗାଡ଼ି ସବୁ କାମ ଅଛି।
ଇଏ ଆମର ଡିଜେଲ ଅଟୋମେଟିକ୍ ଅଛି?
Diesel automatic.
ଦୁଇଟା ଡିଜେଲ ଅଟୋମେଟିକ୍?
ଦୁଇଟା ଯାକ ଡିଜେଲ ଅଟୋମେଟିକ୍।
ତା ପାଖରେ ମହିନ୍ଦ୍ରା ସ୍କର୍ପିଓ, ପୁରା ଫାଇନାଲ ତ କହିବେ ଭାଇ ଆଉ।
ଫାଇନାଲ। ଏଇଟା ମହିନ୍ଦ୍ରା ସ୍କର୍ପିଓ ଅଛି, 2 ବର୍ଷ ଆର୍ ଆର୍ ଅଛି।
ଭିଏଲ୍ଏକ୍ସ?
ହଁ, ଭିଏଲ୍ଏକ୍ସ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 1.5 ଲକ୍ଷ ଟଙ୍କା।
ଆର୍
1.5 ଲକ୍ଷ ନାଇଁ, ଅଛି ଏବେ ଆର୍ ଆର୍।
ଆର୍ ଅଛି।
2 ବର୍ଷ ପାଇଁ ଅଛି। ଏଇଟା ଆପଣଙ୍କୁ 1.5 ଲକ୍ଷ ଫାଇନାଲ ଆସିବ।
ଫାଇନାଲ?
ଫାଇନାଲ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି। ସ୍କର୍ପିଓ ତ ଜାଣିଥିବେ ଆପଣ, ଇଞ୍ଜିନ୍ କେମିତି ଅଛି।
ରଷ୍ଟିଂ ଫଷ୍ଟିଂ କୋଉଠି?
ଯାହା ନାହିଁ, ଏଇ ଯାହା ଟିକେ ସ୍କ୍ରାଚ୍ ବଗେରା ଅଛି, ସବୁ ଆମେ କରିକି ଦେବୁ।
ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ଜବରଦସ୍ତ ଅଛି, ୱାନ୍ ସଟ୍ରେ ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହେଇଯିବ?
ହଁ।
ଆଉ ଗଲା ନା ତେଲ କେତେ ରହୁଛି?
5 litre.
5 litre.
With smart watch ରହୁଛି ଗିଫ୍ଟ।
ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ। ଏଠି ଆମର ଦେଖିପାରୁଥିବେ ଗ୍ରାଣ୍ଡ ଆଇଟେନ୍ ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଅଛି, ସ୍ପୋର୍ଟସ୍ ମଡ଼େଲ ଅଛି। Auto fold mirror, push button start, display, camera, ସବୁ ଫିଚର୍ସ ଲୋଡେଡ଼। 2014 ମସିହାର i10 sports. ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ 2.5 ଲକ୍ଷ ଟଙ୍କା ଆସିବ।
14ର 2.5 ଲକ୍ଷ?
14 ଲକ୍ଷର 2.5 ଲକ୍ଷ ଟଙ୍କା।
ଫଣ୍ଡିଂ ହେବ?
ଫଣ୍ଡିଂ ହେବ।
କେତେ ହେବ ତଥାପି?
ଏ ଟିକେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବ।
ମାଇଲେଜ ଧରି ଚାଲନ୍ତୁ 17।
16-17 ଧରିକି ଚାଲନ୍ତୁ।
ଗାଡ଼ି ଆପଣ ଛୋଟ ଗାଡ଼ି, ପେଟ୍ରୋଲ ଗାଡ଼ି, ଆଉ ବଜେଟ୍ ଭିତରେ ଦରକାର। ଫାଇନାଲ୍ ରେଟ୍ ତ ଭାଇ କହିଦେଇଛନ୍ତି, ଆସିକି ଦେଖନ୍ତୁ। ଆଉ ଯଦି ସେ ଭାଇ କ୍ୟାସ୍ ଦେବେ, କ'ଣ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି?
କ୍ୟାସ୍ରେ ଚେକ୍ ଦେଇପାରିବେ ଆପଣ, କ୍ରେଡ଼ିଟ୍ କାର୍ଡ଼ ଦେଇପାରିବେ, କ୍ୟାସ୍ ଦେଇପାରିବେ, UPI, account transfer ଯେମିତି କରିବେ।
ତା ପାଖରେ ଇକୋ ଅଛି, ପଟିଆ ରେଜିଷ୍ଟ୍ରେସନ୍, ଆମର 7 ସିଟର୍ ହେଇଯାଇଛି।
7 seater with commercial AC.
AC?
AC.
ଗାଡ଼ି କେଉଁ ଇୟର?
21 ମସିହାର eco, AC fitting with 7 seater commercial. First party insurance ସହିତ ଆପଣଙ୍କୁ ଦେବୁ 4 ଲକ୍ଷ ଟଙ୍କାରେ।
କେତେ ରନିଂ ହେଇଛି?
ରନିଂ ହେଇଛି ମୋଟରୁ 76,000, ସରି, 76 କହିଲି, ପୁରା କମ୍ ଚାଲିଛି, 53,000।
53,000।
76 ସ୍ଲିପ୍ କଲା।
4 ଲକ୍ଷରେ ଭାଇ ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହୁଁ।
ଗାଡ଼ି ପରମିଟ୍, ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ରେଡ଼ି।
ରେଡ଼ି ଅଛି ନା? ତା ପାଖରେ ରେନଲ୍ଟ ଡଷ୍ଟର ଅଛି। ଇଏ କେବେକାର?
ରେନଲ୍ଟ ଡଷ୍ଟର ଅଛି, 2015ର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 2 ଲକ୍ଷ 70।
2.70?
2.70ରେ 15 ମସିହାର ଡଷ୍ଟର ନେଇକି ଯାଇପାରିବେ।
Diesel?
Diesel.
Owner?
Owner second owner, କିନ୍ତୁ ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି।
ଗାଡ଼ି ଫଣ୍ଡିଂ ହେବ?
ଗାଡ଼ି ଫଣ୍ଡିଂ ହେବ।
କେତେ ହେବ?
2 ଲକ୍ଷ ଟଙ୍କା, 70,000 ଡାଉନ୍ ପେମେଣ୍ଟ ଦେଲେ ଡଷ୍ଟର ନେଇକି ଯିବେ।
70,000 ଟଙ୍କା। ମାଇଲେଜ କେତେ ଆଉଛି?
ମାଇଲେଜ ଆର 17-18।
ଗାଡ଼ି ନେବେ ଭାଇ, ଯେମିତି ଖୁସିରେ ନେଇକି ଲୋକ ଆଶୀର୍ବାଦ କରିଦେବେ।
ଖୁସିରେ ନେବେ। ଖୁସିରେ ନେବେ ସାର୍।
କାରଣ ତା ଆଶୀର୍ବାଦଟା ଆପଣଙ୍କ ପାଇଁ ଭଲ କାମ କରିବ। ଲୋକ ଅଶାନ୍ତି ହେଲେ ପୁଣି ଅସୁବିଧା।
ନେକ୍ସଟ ଅଛି XUV 500, 2013 ମସିହାର 500। ସ୍କ୍ରାଚ୍ ବଗେରା ଯାହା ଟିକେ କାମ ଅଛି, ଆମେ ସବୁ ଅପଡେଟ୍ କରିକି ଦେବୁ। ଫାଇନାଲ ପ୍ରାଇସ୍ ଆସିବ 3 ଲକ୍ଷ ଟଙ୍କା।
3 ଲକ୍ଷ?
3 ଲକ୍ଷ ଟଙ୍କାରେ XUV 500।
Running କେତେ ହେଇଛି?
ରନିଂ 81,000।
ଫଣ୍ଡିଂ ହେବ ନା ହେବନି?
ଫଣ୍ଡିଂ ଟିକେ ଡିପି ଅଧିକ ଲାଗିବ, କ୍ୟାସ୍ରେ ନେଇଯିବେ ବେଟର୍ ରହିବ 3 ଲକ୍ଷ ଟଙ୍କା।
ମାଇଲେଜ 12-13 ଆସିବ?
ମାଇଲେଜ 14-15 ଆସିବ।
14-15 ଆସିବ ନା?
ଯାହା ସ୍କ୍ରାଚ୍ ବଗେରା ଯାହା ଅଛି, ଆମେ ସବୁ ଅପଡେଟ୍ କରିକି ଦେବୁ।
ଏ ଗାଡ଼ି ତ ନେଲେ ଭାଇ କେତେ ଦିନ ଚଲେଇବ ଆଉ?
ଆରାମସେ ଏବେ 3 ବର୍ଷ ଚଲେଇବ।
ବିନା ମେଜର ଖର୍ଚ୍ଚରେ ଚାଲିବ?
ଆରାମସେ।
ପୁଣି ଆର୍ ଆର୍ କଲେ ପୁଣି ଚଲେଇବେ 5 ବର୍ଷ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ଆଗରେ ଅଛି ଆମର ଗୋଟେ ଟାଟା ନେକ୍ସନ୍ ଅଛି, କଟକ ଗାଡ଼ି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଡିଜେଲ।
ଡିଜେଲ XM, XT କ'ଣ ଅଛି?
XM।
ଗାଡ଼ି କେବେକାର?
ଗାଡ଼ି 21 ମସିହାର ନେକ୍ସନ୍ ଅଛି, ଫାଷ୍ଟ ଓନରରେ ଗାଡ଼ି, ଡିଜେଲ ଅଛି, ମାଇଲେଜ ଆପଣଙ୍କୁ 25 ଦେବ। ଗାଡ଼ି ଜେନୁଇନ୍ ଚାଲିଛି 38,000। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 6 ଲକ୍ଷ 80।
680?
680।
ଗାଡ଼ି ଫଣ୍ଡିଂ?
ଫଣ୍ଡିଂ ହେଇଯିବ ଲକ୍ଷେ ଟଙ୍କା ଦେଲେ।
ମାଇଲେଜ କେତେ ଅଛି?
ମାଇଲେଜ ଆର 22।
ବିନା ୟୁରିଆ ବାଲା ନା?
ବିନା ୟୁରିଆ ବାଲା।
ଆଉ ଆମର ବଡି ହରିଆ କେଉଁଠି ରଷ୍ଟିଂ ଫଷ୍ଟିଂ ହେଇଛି?
କିଛି ହେଇନି, ନୂଆ ଗାଡ଼ି, 21 ମସିହାର ଗାଡ଼ି, ଜବରଦସ୍ତ କଣ୍ଡିସନ୍ ଅଛି, ଆପଣ ଚଲେଇଲେ ଖୁସି ହେଇଯିବେ।
ଯାହାର ଗୋଟେ ଭାଇ 25-30 ହଜାର ଟଙ୍କା ମାସକୁ ଦରମା ପାଉଛି,
ଆରାମସେ ସେ ନେକ୍ସନ୍ ନେଇକି ଯାଇପାରିବେ।
ଯାଇପାରିବେ? କେତେ ଡିପି ଲାଗିବ?
10 ହଜାରରୁ 11। ଡିପି ଲକ୍ଷେ ଟଙ୍କା ଦେବେ, 10ରୁ 12 ହଜାର ଟଙ୍କା EMI ରହିବ।
10-12 ହଜାର। ଟିକେ ବଢ଼େଇ ଦେଲେ ଆଉ ଟିକେ କମିଯିବ।
ହଁ।
ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ ଆପଣଙ୍କର 2 ବର୍ଷରୁ 2.5 ବର୍ଷ ଫାଇନାନ୍ସ କରିବା ପାଇଁକା, ଯାହାଫଳରେ ଆପଣ ଇଣ୍ଟରେଷ୍ଟ ରେଟ୍ଟା କମ୍ ପଡ଼ିବ। ଯେତେ ବଢ଼େଇବେ ସେତେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ ଆପଣଙ୍କର। ତା ପାଖରେ କିଆ ସେଲ୍ଟସ୍ ଅଛି। ଡିଜେଲ, ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ମଡେଲ ଅଛି, top model, ventilator seat.
HTX?
ହଁ, HTX। ଏଇଟା ଅଛି ଆପଣ 2021 ମସିହାର, ପେଟ୍ରୋଲ ଅଛି, ସନରୁଫ୍ ଅଛି। ଏଇଟା ଆପଣଙ୍କ ଫାଇନାଲ୍ ପ୍ରାଇସ୍ ଆସିବ 12 ଲକ୍ଷ ଟଙ୍କା।
ପେଟ୍ରୋଲ ମାନୁଆଲ ନା?
ମାନୁଆଲ, ଫାଷ୍ଟ ଓନରରେ ଗାଡ଼ି।
କେତେ ପଡୁଥିଲା?
ହଁ।
ନୂଆ କେତେ ପଡ଼ୁଥିଲା?
ନୂଆ ପଡ଼ୁଥିଲା 19 ପ୍ଲସ୍।
19 ପ୍ଲସ୍।
ଏଇଟା ଆପଣଙ୍କୁ 21 ମସିହାର ଦିଆହେବ 12 ଲକ୍ଷ ଟଙ୍କା।
12 ଲକ୍ଷ ନା? ଏ 5 ବର୍ଷ ହବ ଫାଇନାନ୍ସ?
5 ବର୍ଷ ହେଇଯିବ।
ମାଇଲେଜ 15-16 ଆଉଛି?
ମାଇଲେଜ ସେଇ 15-16।
15-16 ଆସିବ। ତା ପାଖରେ ଆପଣଙ୍କର ଏଠି ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ ଅଛି। କେଉଁ ମଡ଼େଲ ଅଛି ଭାଇ?
ଏସ୍ 10 ଅଛି, 2016 ମସିହାର ସ୍କର୍ପିଓ S10, top model ଗାଡ଼ି ତ ଜାଣିଥିବେ, ସ୍କର୍ପିଓ ପୁରା ବାଘ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 7 ଲକ୍ଷ 20।
ଓନର କେତେ ଅଛି?
First owner.
Running କେତେ ହେଇଛି ଭାଇ?
ରନିଂ ଧରନ୍ତୁ ସେଇ 56, 56,000 ରନିଂ।
କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ଫଣ୍ଡିଂ ହେଇଯିବ, ଲକ୍ଷେ 20 ଦିଅନ୍ତୁ ଡାଉନ୍ ପେମେଣ୍ଟ, ହେଇଯିବ।
ଲକ୍ଷେ 20 ନା?
6 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ଆଉ କେତେ, 3 ବର୍ଷ 4 ବର୍ଷ ହେବ ବୋଧେ। ଗାଡ଼ି କାମ କିଛି ଅଛି?
ଗାଡ଼ି କିଛି କାମ ନାହିଁ ଗାଡ଼ି।
ଟଙ୍କା 8-9 ହଜାର ଭାଇ ସର୍ଭିସିଂ ହେବ ନାହିଁ?
ହଁ, ଆରାମସେ ହେଇଯିବ।
ମାଇଲେଜ 14-15 ଆଉଛି?
ମାଇଲେଜ 14-15।
14-15 ଆସୁଛି। ଇନ୍ସୁରାନ୍ସ କରେଇକି ଦେବେ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାହେଇକି ଦିଆ।
ଫାଷ୍ଟ ପାର୍ଟି କରେଇକି। ତା ପାଖରେ 7 ସିଟର ବୋଲେରୋ, କେବେକାର ଅଛି ଏଇଟା?
ଏଇଟା ଅଛି 2018 ମସିହାର ବୋଲେରୋ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି, ଗାଡ଼ି ଫଁ ଫଁ ହେଉଛି ପୁରା, ଗାଡ଼ି ଚଲେଇବେ ଖୁସି ହେଇଯିବେ। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 5 ଲକ୍ଷ 20।
ଭିଡ଼ିଓଟା ଗାଡ଼ି ରୋଡ଼ ଉପରେ।
ପୁରା ଅଲଗା ପ୍ରକାର କଣ୍ଡିସନ୍ ଅଛି।
Power plus?
Power plus.
ନା M2DI ଅଛି?
Power plus.
ଏମହକ୍ ଇଞ୍ଜିନ୍ ନା? ଗାଡ଼ି ଓନର କେତେ ଥିଲା?
ଗାଡ଼ି owner first owner.
First owner. Permit, fitness ସବୁ ଅଛି?
ସବୁ ରେଡ଼ି ଅଛି, ଯେଉଁଟା ନଥିବ ବି ଆମେ କରେଇକି ଦେବୁ।
କେତେ ଡିପି ଲାଗିବ?
ଏ ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେଇଯିବ। ତା ପାଖରେ ଆପଣଙ୍କର ଅଛି
XUV 500, 2015 ଫେବୃଆରୀ ମାସର ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ଅଛି, W8 model. ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 4 ଲକ୍ଷ 20।
ସିଙ୍ଗିଲ୍ ଓନର ନା?
Single owner.
Single ନା ସେକେଣ୍ଡ ଓନର?
Single owner.
ଗାଡ଼ି ରନିଂ କେତେ ହେଇଛି?
ରନିଂ କେତେ ହେଇଛି? 64।
ବ୍ଲାକ୍ କଲର୍ରେ ଅଛି ଗାଡ଼ି। ଏମିତି ରୋଡ଼ ଉପରେ ଥୁଆ ହେଇକି ଏମିତି ହେଇଛି, ନହେଲେ ଆପଣଙ୍କୁ ଦେଲା ଦିନ ଅଲଗା ପ୍ରକାର
ପୁରା ଅଲଗା କଣ୍ଡିସନ୍, ପୁରା କ୍ରିମ୍ କରିକି ଦେବୁ।
14ର?
14 ନୁହଁ, 15 ଫେବୃଆରୀ।
ଫଣ୍ଡିଂ ହେବ?
ଫଣ୍ଡିଂ ହେବ।
କେତେ ହେବ ଭାଇ?
ଏଇଟା 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
2 ଲକ୍ଷ ଟଙ୍କା। ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ ଆମେ କରେଇକି ଦେବୁ।
2200 CC ଏମହକ୍ ଇଞ୍ଜିନ୍, 13-14 ପାଖାପାଖି ମାଇଲେଜ ଆସିବ।
13-14 ମାଇଲେଜ।
ନାଇଁ? ତା ପାଖରେ ହ୍ୱାଇଟ୍ କଲର୍ XUV500 ଅଛି। 16 ନା କେବେକାର ଅଛି?
ଏଇଟା ଅଛି 16 ଲାଷ୍ଟର।
ଗାଡ଼ି W6?
W8 ନା?
W8 ଅଛି।
W8 ଅଛି, ଅଟୋମେଟିକ୍ର ଅଛି। ଡିଜେଲ XUV 500, 2016 ଲାଷ୍ଟର, ଫାଷ୍ଟ ଓନର୍ ଗାଡ଼ି ଅଛି। ତାପରେ ଫାଇନାଲ୍ ପ୍ରାଇସ୍ ଆସିବ 6 ଲକ୍ଷ 90।
690?
690।
କେତେ ଡିପି ଲାଗିବ?
ଡିପି 2 ଲକ୍ଷ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଥବ ଯଦି ବଢ଼ିଆ, ନଥିଲେ ଆମେ କରିକି ଦେବୁ।
ବାଲେନୋ ଫାଲେନୋ ଗାଡ଼ି ହେରିକା ଆସିବାର ଅଛି?
ଆଜ୍ଞା?
ବାଲେନୋ ଗାଡ଼ି ହେରିକା?
ବଲେନୋ ଆସିବାର ଅଛି।
ଆସିବାର ଅଛି। ଆଉ କେଉଁ ଗାଡ଼ି ଆସିବାର ଅଛି?
ବଲେନୋ, ଥାର୍, ଡିଜାୟାର, ସୁଇଫ୍ଟ, ସବୁ ଗାଡ଼ି ଆଭେଲେବୁଲ୍ ଅଛି।
ସବୁ available ଅଛି। ଆଉ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚିବେ?
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ 5 କିଲୋମିଟର ପରେ ପଡ଼ିବ କେଶୁରା ଛକ। କେଶୁରା ଛକ ପରେ ପରେ ପଡ଼ିବ ବାଁ ପଟେ ନାଇସ୍ ମୋଟର। ଆଉ ଯଦି ଟଙ୍କପାଣି ସାଇ ମନ୍ଦିର ପଟୁ ଆସୁଛନ୍ତି, 2 କିଲୋମିଟର ପରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତା ଅପୋଜିଟ୍ରେ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ।
ଗାଡ଼ି ଆଗ ଦେଖନ୍ତୁ, କେଉଁ ଗାଡ଼ି ଦରକାର, କେଉଁ ଭେରାଇଟିର, ଆପଣଙ୍କ ଫ୍ୟାମିଲି ପାଇଁ କେଉଁଟା ବେଷ୍ଟ ରହିବ। ପର୍ସନାଲ୍ ଚାହୁଁଛନ୍ତି, commercial, 7 seater, 5 seater, LPG, CNG, electric, ସବୁ ପ୍ରକାର ଆଉଛି। 4-5 ମାସର ଗାଡ଼ି ଆଉଛି, ସବୁ ପ୍ରକାର ଆସୁଛି। କିନ୍ତୁ ଦେଖିକି ବୁଝି ବିଚାରିକି ନେବା ଦାୟିତ୍ୱଟା ଆପଣଙ୍କର। ମେକାନିକ୍ ଆଣିକି ବି ଦେଖେଇ ପାରିବେ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯଦି ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିବା ପାଇଁ। ସେ ନାଇସ୍ ମୋଟରରୁ ବଳିଆ ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ଭିଜିଟ୍ କରିବା ପାଇଁ ଯଦି ନ ଭୁଲିବେ। ନମସ୍କାର।
ନମସ୍କାର।